ତ ଏଇଟା ଗେସ୍ କରନ୍ତୁ କେତେ ଦୂର, କେତେ ଉପରକୁ ଆମେ ଆସିଛୁ ବୋଲି।
ତ ଏଠି ମାଙ୍କଡ଼ ଦେଖୁଥିବେ, ମନ୍ଦିର ଯିବା ଇଏରୁ ଦେଖନ୍ତୁ।
ରହିବ ସେଠି। ଏଇଟା ଆକ୍ଚୁଆଲି ପ୍ରାକୃତିକ, ମାନେ ଏଗୁଡ଼ା ସବୁ କୌଣସି କିଛି ବନାବୁନି ହେଇନି। ସେଠି ବୋର୍ଡ଼ ବି ମରା ହେଇଛି। ତ ଏଟା ଆମେ ପହଞ୍ଚି ଗଲୁଣି ସେ ଗୁମ୍ଫା ଭଳି ଯେଉଁ ଅଛି ଦେଖୁଥିବେ। ତ ଏବେ ଉପରକୁ ପହଞ୍ଚି ଗଲୁ ଯେମିତି, ବର୍ଷା ବି ଏବେ ଷ୍ଟାର୍ଟ ହେଇଗଲା ଜୋରସେ। ଏଠି ଠିଆ ହେବା ଲାଗି ଜାଗା ବି ନାହିଁ କିଛି।
ପୁରା ଜାଗା
ପୁରା ଜବରଦସ୍ତ ପୁରା ଭାଇ ଲୋକେସନ୍ ଏଠି ଅଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ମାନେ ଲାଷ୍ଟ ଏଠି ଗଲା।
ତ hello guys, welcome to my another vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ ଦବାୟା ବୁଲାବୁଲି କରିବା ଲାଗି, ଗୋଟେ ନୂଆ ଜାଗା ଯେଉଁଟାକି ମାନେ ଆମେ କେବେ ବି ଯାଇନୁ। ତ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛୁ। ପାଗ ମାନେ ଭଲ କରିଛି ବୋଲି ତ ସେଥିଲାଗି ଆଜି ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ, ଯାଇକି ଦେଖିକି ଆସିବା। ସେ କହୁଛନ୍ତି ଯେ ପାହାଡ଼ ଉପରେ ଯାଇକିନା ଶିବ ମନ୍ଦିରଟା ଅଛି। ତ ଚାଲନ୍ତୁ ଯାଇକି ଦେଖେଇବା। ଏଠୁ ବେଶୀ ନାହିଁ, ଆମର ମାନେ ପ୍ରାୟ 20 କିଲୋମିଟର ପାଖାପାଖି ଅଛି ମ୍ୟାପ୍ରେ ଯେଉଁଟା ଦେଖାଉଛି। ତ ଆଗକୁ ଗଲା ପରେ ଜଣାପଡ଼ିବ କେମିତି। ତ ଆମର ଲାଷ୍ଟ ଭିଡ଼ିଓ ଦେଖୁଥିବେ ଆପଣମାନେ, ଲାଷ୍ଟ ୱିକ୍ରେ ମାନେ ଭିଡ଼ିଓ ଯେଉଁ ଛାଡ଼ିଥିଲେ, ଆଜି ପ୍ରାୟ ହେଇଗଲାଣି 10 ଦିନ ପାଖାପାଖି ହେଇଯିବ। ତାପରେ କୌଣସି ନିଜର ମାନେ ଗୋଟେ ଭିଡ଼ିଓ ଏଡ଼ିଟ୍ ମାନେ କୌଣସି ନିଜର ଗୋଟେ ଭିଡ଼ିଓ ମାନେ ବନେଇନି ମୁଁ ଆଉ, କାହିଁକିନା ଆମେ ବାହାରକୁ ବାହାରି ପାରୁନଥିଲୁ। ଯେଉଁଦିନ ବାହାରିଲୁ ସଣ୍ଡେ ଦିନ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଯେ ଯିବୁ ବୋଲି, ଏଠି ଗୋଟେ ପାଖରେ ଗୋଟେ ଡ୍ୟାମ୍ଟା ଅଛି। ତ ସଣ୍ଡେ ଦିନ ଯେଉଁ ବର୍ଷା ହେଲା ବୋଲି ତ ସେଟାକୁ ବି ଯାଇପାରିଲୁନି, କିଛି ନାହିଁ, ସେମିତି ମାନେ ରହିକି ଅଛୁ। ଖାଲି ସନ୍ଧ୍ୟା ଟାଇମ୍ରେ ଟିକେ ବାହାରକୁ ବାହାରୁ। ତ ଏଠି ଭିଡ଼ିଓ ଏମିତି ବନେଇବା ଲାଗି ଜାଗା କିଛି ଲୋକେସନ୍ ସେମିତି ନାହିଁ ଯେ ଗୋଟେ କଣ୍ଟେଣ୍ଟ ଉପରେ ଭିଡ଼ିଓ ମାନେ ବନେଇ। ଜଲ୍ଦି ଯିବାକୁ ପଡ଼ିବ ଆମକୁ, ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ମିନିମମ୍ 3ଟା ଭିତରେ ଏଠି ପହଞ୍ଚିବାର ଅଛି। ଆଉ ଏବେ ହେଇଗଲାଣି ପ୍ରାୟ 12:30 ପାର ହେଇଗଲାଣି, କାହିଁକିନା 3ଟା ବେଳେ ଆସିଲେ ଦୀପକ ଭାଇ ତାଙ୍କ ଦୋକାନ ଖୋଲିବେ। ଆଉ ମେନ୍ ହେଲା ବେଶୀ ସ୍ପିଡ଼ ବି ଯାଇପାରିବୁନି, କ'ଣ ପାଇଁ କି ଗାଡ଼ିର ମାନେ ମୋର ଯେଉଁ ପଛ ଟାୟାରଟା ଅଛି ସେଟା ପୁରା ମାନେ ଘଷି ହେଇଛି ଏବେ। ତ କେତେବେଳେ ପେଚିଂ ବି ହେଇଯିବ ତ ଜଣା ତ, ସେଥିଲାଗି ବେଶୀ ରଫ୍ ଯିବାନି, ମିଡ଼ିୟମ୍ ସ୍ପିଡ଼ରେ ଯିବା। ରାସ୍ତା ଯଦି ଠିକ୍ ଥିବ ତ କିଛି ନାହିଁ, ନହେଲେ ରାସ୍ତା ଯଦି ଏମିତି ଏପଟ ସେପଟ ଇଏ ଥିବ ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଇପାରେ। ଏଇ ସବୁ ଯେଉଁ ଛେଳି ଗାଈ ସବୁ ଆଣିକି ମଝିରେ ରଖିଦେଉଛନ୍ତି। ଏଇଟା ଦେଖୁଥିବେ, ଏଇଟା ହେଉଛି ମିନି ଟ୍ରାକ୍ଟର। ମାନେ ଘରେ ମୋତେ ମୋ ମା ପଚାରିଲା ଯେ କୁଆଡ଼େ ଯାଉଛି ବୋଲି, ତ ଘରେ ତ କହିହେବନି ନା ଯେ ନାଇଁ ଭିଡ଼ିଓ ବନେଇତେ ଯାଉଛି, କାହିଁକିନା ତାକୁ କହିଲେ ସେ ବି ବୁଝିପାରିବନି ଯେ କ'ଣ ଭିଡ଼ିଓ ବନେଇବାକୁ ଯାଉଛି ବୋଲି। ତ ସେଇଥିଲାଗି ଆମେ କହିଲୁ ନାଇଁ ପାଖରୁ ଟିକେ ଯାଇକି ଆସୁଛୁ ସାଙ୍ଗେ ସାଙ୍ଗେ, 2-3 ଘଣ୍ଟା ଲାଗିବ, ଟିକେ କାମ ଅଛି କହିକି ପଳେଇ ଆସିଲୁ ଏମିତି। ଇଣ୍ଡିକେଟରରେ କାଟୁଛନ୍ତି କେମିତି। ଯେତେ ଜଲ୍ଦି ପାରୁଛନ୍ତି ଯିଏ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ, କାହିଁକିନା ଆମକୁ ମିନିମମ୍ 1K ଏଇ 2-3 ମାସ ଭିତରେ ଯେମିତି ହେଲେ କମ୍ପ୍ଲିଟ୍ କରିବାର ଅଛି। ତ ଆପଣମାନଙ୍କର ସପୋର୍ଟ ଟିକେ ନିହାତି ଦରକାର। ତ ଯେତେରୁ ଯେତେ ପାରୁଛନ୍ତି ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଆପଣମାନଙ୍କୁ ଭିଡ଼ିଓ ଦରକାର, ମାନେ କେମିତି କଣ୍ଟେଣ୍ଟ ଉପରେ ନୂଆ ନୂଆ ଜାଗା ସବୁ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ସେଇ ସେଇ ଜାଗାକୁ ଯାଇକିନା ମାନେ ଆପଣମାନଙ୍କ ଲାଗି ଭିଡ଼ିଓ ବନେଇବି। ତ ଏଇଟା ଆମେ ଗାଁ ଭିତରକୁ ପଳେଇ ଆସିଲୁ, ଦୋବାହା ରୋଡ଼। ରୋଡ଼ଟା କେଉଁଆଡ଼େ ଅଛି କିଛି ବୋର୍ଡ଼ ଏକା ବି ଲାଗିନି, କହୁଛନ୍ତି ତ ପୁରା ଜଙ୍ଗଲ ଭିତରେ ଅଛି ବୋଲି। ଏଠି ମେନ୍ ହେଲା ରୋଡ଼ର କିଛି ବୋର୍ଡ଼ ଏକା ବି ମାନେ ମରା ହେଇନି। ଯଦି ବୋର୍ଡ଼ରେ ଗୋଟେ କେଉଁ ଜାଗାରେ ଲେଖା ହେଇଥାନ୍ତା ଯେ ଦୋବାହା ଏତିକି କିଲୋମିଟର ରହୁଛି କି ଏଇଆଡ଼େ ରୋଡ଼ ଅଛି। ଦେଖିପାରୁଥିବେ ରୋଡ଼ର ପୁରା ଅଫରୋଡ଼ିଂ ମାନେ ହେଇଛି। ବର୍ଷା ତ ହେଇ ଆସିଲାଣି ଫେର୍, ଘରୁ ଆସିଲୁ ଖରା ହେଇଥିଲା, ଏବେ ସଡ଼ନ୍ ଫେର୍ ବର୍ଷା ହେଇଗଲାଣି, ମାନେ ପହଞ୍ଚି ପାରିବୁ କି ନାହିଁ ବି ଆମକୁ ଡାଉଟ୍ ଲାଗିଲାଣି। ତ ଏଠି ମାଙ୍କଡ଼ ଦେଖୁଥିବେ, ମନ୍ଦିର ଯିବା ଇଏରୁ ଦେଖନ୍ତୁ। ଆଉ ଗୋଟେ ତ ସାଙ୍ଗ ପଳେଇ ଆସିଲା ଏବେ। ତ ଏଇ ଏବେ ପହଞ୍ଚିଗଲୁ ଆମେ ଦୋବାହା ମନ୍ଦିର ଭିତରକୁ ଯିବା ରାସ୍ତା। ରୋଡ଼ ଦେଖୁଥିବେ କେମିତି ପୁରା ଭାଇ, ବର୍ଷା ଟାଇମ୍ରେ ଇଆଡ଼େ ଆସିବାଟା ବି ଡେଞ୍ଜର ଅଛି ପୁରା, ଯେମିତି ରାସ୍ତା ଯେ।
ଏଇଟା ହେଉଛି ସେ ମଠ। ଗାଡ଼ି କେଉଁଠି ରଖାଯାଏ ମୁଁ ବି ଜାଣେନି। ଆମେ ପୁରା ଉପରକୁ ଗାଡ଼ି ନେଇଯିବା, ପୁରା ପାହାଡ଼ ଉପରକୁ ଦେଖିବେ। କେହି ନାହିଁ। ନହେଲେ ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଏବେ ଦୋଭାୟାରେ, ସେ ମନ୍ଦିର ଯେଉଁ କହୁଥିଲି। ଏ ଦେଖୁଥିବେ ଏଇଠି ଏବେ ଏଇଟା ହେଉଛି ସେ ମଠଟା, ଯେଉଁଠି ଏଇଠି ଲୋକ ଏକା ରହୁଛନ୍ତି। ମାନେ ଶ୍ରାବଣ ମାସରେ ଏଇଠି ଆମର ସବୁ ତାଙ୍କର ପୂଜା ପୂଜି ହେରିକା ସବୁ କରାଯାଏ। ଆଉ ଉପରେ ରହୁଛି, ଦେଖେଇଦେବି। ଏଇଟା ହେଉଛି ସେ ମଠ ଯେଉଁଠି ପୂଜା ପୂଜି ହେରିକା ସବୁ କରାଯାଏ। ଆଉ ଏଇଟା ସେ ରୋଡ଼ଟା ଯେଉଁ ଉପରକୁ, ଯେଉଁ ପାହାଡ଼ ଉପରକୁ ଯାଇଛି ମନ୍ଦିରକୁ। ତ ଏବେ ଯିବା ଚାଲନ୍ତୁ ଉପରକୁ, କାହିଁକିନା ବେଶୀ ଟାଇମ୍ ଏଠି ରହିହେବନି। ଜଲ୍ଦି ଯାଇକି ବୁଲାବୁଲି କରିକି ଆମେ ଥରେ ଦେଇକି ଏବେ ପଳେଇବା। ତ ଏବେ ଯାଉଛୁ ଆମେ ଏଇଟା ସେ ମନ୍ଦିର ଉପରକୁ, ଦେଖିବା କେମିତି କ'ଣ। ମାନେ ପାହାଡ଼ ଦେଖିପାରୁଥିବେ, ଏଇଟା ପୁରା ପାହାଡ଼ ଉପରକୁ ଆମେ ମାନେ ପଳେଇ ଆସିଛୁ ଅଧା ପୁରା। ଏବେ ଆହୁରି ଉପରକୁ ଏବେ ଯିବାକୁ ପଡ଼ିବ ଆମକୁ। ଆଉ ହେଲମେଟଟା ବି ଧରିକି ପଳେଇ ଆସିଛୁ, କାହିଁକି ନା ଏଠି କିଏ ନେବ କ'ଣ କରିବ, ତ ସେଇଟା ତାଠୁ ବେଟର ଧରିକି ପଳେଇ ଆସିବାଟା, କାହିଁକିନା ଏତେ ଉପରକୁ ଯିବୁ ମାନେ ବାଇକ୍ ବି ଆମେ ଗୋଟେ ସାଇଡ଼୍ରେ ଏଠି ରଖିଦେଇଛୁ। ତ ଏଇଟା ଆମେ ଚାଲିଲୁ ଏବେ ଉପରକୁ। ରାସ୍ତା ଦେଖୁଥିବେ ଉପରକୁ କେମିତି ହେଇଛି। ପଛରେ ଦୀପକ ଭାଇ ତାଙ୍କର ବ୍ଲଗ୍ ବନାଉଛନ୍ତି। ତ ଆକ୍ଚୁଆଲି ଭଲ ମାନେ ଲାଗିଲା ଯେ ଏମିତି ସବୁ ଜାଗା ଗୁଡ଼ା ଅଛି ବୋଲି ଏଠି, କାହିଁକିନା ଏଇଟା ମୁଁ କେବେ ବି ଆସିନି। ଏତେ ଦିନ ରହିଲା ପରେ ବି ଏ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ତ ବ୍ଲଗ୍ ସାଙ୍ଗେ ସାଙ୍ଗେ ମୁଁ ରାସ୍ତାକୁ ବି ଧ୍ୟାନ ଦେବା ଲାଗି ପଡୁଛି, କାହିଁକିନା
ଏତେ ପୁରା ମାନେ ଖାଲି ପଥର ଗୁଡ଼ା ଅଛି ଯେ ଏଠି
ଭାଇ
ଯିବାକୁ ବି ମାନେ ପୁରା ଅସୁବିଧା। ତ ଏଟା କେତେ ଉପରେ, ମାନେ ପୁରା ପାହାଡ଼ ଉପରେ ଅଛି ବହୁତ। ଦୀପକ ଭାଇ ପଛରେ ଆସୁଛନ୍ତି ଧୀରେ। ମାନେ ପ୍ରାୟ 10-15 ମିନିଟ୍ ଉପରେ ହେଇଯିବ, ଆମେ ପୁରା ମାନେ ଚାଲୁଣି ସେ ଉପରକୁ ଯେ ହେଲେ ବି ପହଞ୍ଚି ପାରୁନୁ। କେତେ ବଡ଼ ଅଛି ପାହାଡ଼ଟା ଦେଖୁଥିବେ। ଏମିତି ନଜାରା ଭାଇ କେଉଁ ଜାଗା ବି ଆମେ ଯାଇନଥିଲେ ସେମିତି ଆଗରୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ, ଏମିତି ଜାଗା ମୁଁ ମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, କେବେ ବି ଏମିତି ଜାଗାକୁ ଚଢ଼ିନି। କହିବ ସେଠି ଏଇଟା ଆକ୍ଚୁଆଲି ପ୍ରାକୃତିକ, ମାନେ ଏଗୁଡ଼ା ସବୁ କୌଣସି କିଛି ବନାବୁନି ହେଇନି। ସେଠି ବୋର୍ଡ଼ ବି ମରା ହେଇଛି, ଯିଏ ଆସିଲା ବେଳେ ନିଜେ ଦେଖିଦେବେ। ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇଥିଲି ସେଠି ଯେଉଁ ଜାଗାଟା ଗୋଟେ, ସେଠି ବୋର୍ଡ଼ ବି ମରା ହେଇଛି ଯେ ଏମିତି ମାନେ ସେଠି ସବୁ ପ୍ରାକୃତିକ ଇଏ ବୋଲି। ଉଫ୍, ମୁଁ ତ ଭାଇ ପୁରା ଥକିଗଲିଣି। ତ ଏବେ ଯେତେ ଉପରକୁ ଯାଉଛି ସେତେ ମାନେ ଆମ ଏନର୍ଜି ପୁରା କମି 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 ଯାଉଛି। ଏ ଜାଗାକୁ ଆସିବା ଲାଗି ଚାହିଁବେ, ଡିସ୍କ୍ରିପସନ୍ରେ ମୋର ମେଲ୍ ID ଅଛି, ତ ସେଥିରେ ମୋତେ ମେଲ୍ ବି କରିପାରିବେ, ନହେଲେ କମେଣ୍ଟରେ ମୋତେ କହିପାରିବେ। ମୁଁ ଆପଣଙ୍କୁ ଜାଗାର ଲୋକେସନ୍ ପୁରା ପ୍ରପର୍ ମାନେ ସେଠି ଦେଇଦେଇଥିବି, ଡିସ୍କ୍ରିପସନ୍ରେ ପଢ଼ି ନେବେ ନହେଲେ। ଉଫ୍, ବହୁତ ଭାଇ ପୁରା ଥକିଗଲୁ। ବର୍ଷା ବି ପକେଇଲା, ସାଉଣ୍ଡ ଆପଣମାନେ ଯାହା ଶୁଣିପାରୁଥିବେ ଏଠି। ତ ଟୋଟାଲି ଅଟକା ଉଟକି କରିବାନି, ବର୍ଷା ପଛେ ହଉ, ଆଜି ଯାହା ବି ହବ ଜାଗାକୁ ଆଜି ଉପରକୁ ପୁରା ଆମେ ଚଢ଼ିବୁ ହିଁ ଚଢ଼ିବୁ। ଆହୁରି ବହୁତ ଉଞ୍ଚା ଅଛି, ମାନେ ତଳଟା ଏବେ ଦେଖିଲା ବେଳକୁ ପୁରା ସୁନସାନ ଦେଖାଯାଉଛି, ଯେମିତି କିଛି ନାହିଁ।
ହେଲାଣି।
ସେ ମନା କରୁଛନ୍ତି ଆଉ ଟୋଟାଲି ବସିବାନି, ପଳେଇବା ବୋଲି। ଆଖିର ମେନ୍ ହେଲା। ଏ ଦେଖନ୍ତୁ ଆମେ କେଉଁ ଜାଗାରେ ଠିଆ ହେଇଛୁ, ତଳ ଜାଗା ଦେଖୁଥିବେ କେମିତି। ଶ୍ରାବଣ ମାସରେ ଭାଇ କିନ୍ତୁ ଏ ଜାଗା ବହୁତ ଭିଡ଼ ହୁଏ। ମାନେ ଏଠି ଆସିବା ମାନେ ମିନିମମ୍ 4-5 ଘଣ୍ଟା ଯଦି ନେଇକି ଆସିବେ ତାହେଲେ ମନ୍ଦିର ଉପରକୁ ଯାଇପାରିବେ, ନହେଲେ ଯାଇପାରିବେନି। ପୁରା ଉପରକୁ ଯାଇକି ଆପଣଙ୍କୁ ଲୋକେସନ୍ ଦେଖେଇବା ଚାଲ।
ମୋତେ ତ ବହୁତ ବଢ଼ିଆ ଲାଗୁଛି ଭାଇ।
ତଳଟା ଦେଖନ୍ତୁ ପୁରା ଧୂଆଁ ଧୂଆଁ ଦେଖାଯାଉଛି, କାହିଁକିନା ଏତେ ଉପରକୁ ଆମେ ଆସିଛୁ ଯେ।
ଆପଣମାନଙ୍କୁ ବି
ତ ଭାଇ ଏବେ ଜାଣିପାରୁଥିବେ ଆପଣମାନେ ଯେ ଗୋଟେ ଭିଡ଼ିଓ ଆମକୁ ବନେଇବା ଲାଗି କେତେ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ
ତ ଯିଏ ବି ଏବେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଧିକାରୁ ଅଧିକା ଚ୍ୟାନେଲକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏମିତି ଜାଗା ଦେଖିପାରିବେ। ପ୍ଲସ୍ ଆମ ଚ୍ୟାନେଲର ଯେମିତି ଗ୍ରୋଥ୍ ବି ଜଲ୍ଦି ଜଲ୍ଦି ହେବ। ଗୋଟେ ସେକେଣ୍ଡ ଭାଇ ଲାଗିବ ମାତ୍ର ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିବା ଲାଗି।
ବହୁତ ମେହନତ ଭାଇ, ବହୁତ।
ତ ଏଇଟା ଅଧା ଦୂର ଯାଏଁ ଆମେ ପହଞ୍ଚିଲୁ, ଗୋଟେ ଷ୍ଟେପ୍ ଏଇଠି ଅଛି, ତାପରେ ଆହୁରି ଉପରେ ଆଉ ଗୋଟେ।
ଆଉ ଗୋଟେ ପାହାଡ଼ ଆମେ ଚଢୁଛୁ ଏଇଟା।
ଏଇଟା 2 ନମ୍ବର ପାହାଡ଼ ଚାଲିଛୁ ଆମେ।
2 ନମ୍ବର ପାହାଡ଼ ଚଢୁଛୁ ଭାଇ।
ଫାଇନାଲି ଏଇଟା ଦେଖୁଥିବେ, ଆମେ ଉପରକୁ ପହଞ୍ଚିଗଲୁ ବୋଲି।
ଚପଲ ଚୁପଲି ଏଇନା ରଖିଦଉଛୁ।
ଖୋଲିଦେବା, ଖୋଲିଦେଇକି ଯିବା ଉପରକୁ।
ଆଉ ଯାଉଛୁ।
ଏଇଟା କେମିତି ପାହାଡ଼, ଏଇଟା ଦେଖନ୍ତୁ କେମିତି ଉପରକୁ ଚଢ଼ିବା ଲାଗି ମାନେ ରାସ୍ତା କିଛି ନାହିଁ, ଏ ପଥର ଉପରେ ହିଁ ଯାହା ଯିବେ।
ରାସ୍ତା ଅଛି ଆପଣଙ୍କୁ ଉପରକୁ ଯିବାର ରାସ୍ତା।
ଦୀପକ ଭାଇ ଆସୁଛନ୍ତି। ଏଇଟା ଲାଗୁଥିବ ଆପଣଙ୍କୁ ସିଢ଼ି ଯେମିତି ଅଛି ବୋଲି, କିନ୍ତୁ କିଛି ସିଢ଼ି ନାହିଁ। ଏମିତି ପଥର ଗୁଡ଼ା ଯେମିତି କଟିଂ ହେଇଛି, ତା ଉପରକୁ ଏମିତି ଯିବାକୁ ପଡ଼ିବ ଉପରକୁ ଏମିତି। ତ ଏବେ ଉପରକୁ ପହଞ୍ଚି ଗଲୁ, ଯେମିତି ବର୍ଷା ବି ଏବେ ଷ୍ଟାର୍ଟ ହେଇଗଲା ଜୋରସେ। ଏଠି ଠିଆ ହେବା ଲାଗି ଜାଗା ବି ନାହିଁ କିଛି।
ପୁରା ଜାଗା ନିନ ଭାଇ, ଭିଜି ଗଲୁନ। ବର୍ଷା ଲାଗି ହାଲତ ଖରାପ, ବା ବ୍ଲଗ ବନେଇ ନି ହବା।
ଦେଖୁଥିବେ କେମିତି ବଡ଼ ବଡ଼ ପଥର ଗୁଡ଼ା ସବୁ ଅଛି ଏଠି।
ଏଟା ହଉଛି ରାସ୍ତା।
ଏଠି ଯିଏ ବି ଆସିବେ ଏକା କେହି ଆସିବେନି, ମୁଁ ରିକ୍ୱେଷ୍ଟ କରି କହୁଛି, ମିନିମମ୍ 2-3 ଜଣ ଆସିବେ। ଦୀପକ ଭାଇ କେମିତି ଲାଗୁଛି?
ବଢିଆ ଭାଇ, କିନ୍ତୁ ହାଲତ ଖରାପ।
ତ ଏଇଠି ଏବେ ଭ୍ୟୁ ଆପଣଙ୍କୁ ଦେଖେଇବୁ କେମିତି ଅଛି, ଏଇ ଦେଖନ୍ତୁ। ତ ଏଇଟା ଗେସ୍ କରନ୍ତୁ କେତେ ଦୂର କେତେ ଉପରକୁ ଆମେ ଆସିଛୁ ବୋଲି। ଦେଖିପାରୁଥିବେ ପୁରା ବାଦଲ ସାଙ୍ଗ ଉପରେ ମାନେ ଆମେ ଅଛୁ ଯେମିତି ଲାଗୁଛି। ବାଦଲ ଆମ ମାନେ ତଳେ ଅଛି, ତା ଉପରେ ଆମେ ଅଛୁ। ଏପଟ ଲୋକେସନଟା ଦେଖନ୍ତୁ, ସେଗୁଡ଼ା ଯେଉଁ ଟିକେ ଧଳା ଧଳା ଯେଉଁ ଦେଖାଯାଉଛି ସେଟା ଆକ୍ଚୁଆଲି ସବୁ ଜମି ଗୁଡ଼ା ପଡ଼ିଆ ହେଇକି ଯେଉଁଟା ଅଛି। ତ ସେଟା ଆକ୍ଚୁଆଲି ସବୁ ତ ସେଟା ଆକ୍ଚୁଆଲି ସବୁ ହେଉଛି ଆମର ଯେଉଁ ଉପରେ ଯେଉଁ ବାଦଲ ମେଘ ଯେଉଁ ସବୁ ଯାଉଥାଏ, ସେ ମେଘ ଗୁଡ଼ା ଆକ୍ଚୁଆଲି ଏଇଟା। କାହିଁକିନା ଆମେ ଯେଉଁ ଉପରେ ଅଛୁ ମିନିମମ୍ ଏଇଟା କେତେ ଫୁଟ ହେବ ଦୀପକ ଭାଇ? ଆମେ ଯେଉଁ ଜାଗାରେ ଅଛୁ ମିନିମମ୍ ଏଇଟା 500-600 ଫୁଟ ଉପରେ ଅଛି ମନ୍ଦିରଟା। ସେତିକି ଉଞ୍ଚାରେ ଆମେ ଏଠି ଆସିକି ଏବେ ଠିଆ ହେଇକି ପହଞ୍ଚିଛୁ। ତ ଏବେ ଯିବା ସେଠି ବଡ଼ ପଥର ଯେଉଁଠି ଅଛନ୍ତି, ଯଦି ଭଗବାନ ଅଛନ୍ତି ସେଠି ଯାଇକିନା ଆଗ ଦର୍ଶନ କରିଦେବା। ତ ଏଇଟା ଆମେ ପହଞ୍ଚି ଗଲୁଣି ସେ ଗୁମ୍ଫା ଭଳି ଯେଉଁ ଅଛି ଦେଖୁଥିବେ, ଏ ଭିତର ଆଡ଼ୁ ଯିବାକୁ ପଡ଼ିବ ଆମକୁ।
ଏଟା ଆକ୍ଚୁଆଲି ପୁରା କୁଦରତ କା ଗେଟ୍। ଏଟା ମାନେ ନ୍ୟାଚୁରାଲ ଗେଟ୍।
ଗୁମ୍ଫା ଭଳି ଅଛି,
ଦେଖନ୍ତୁ, ଏଟା ପୁରା ଗୁମ୍ଫା ଭଳିଆ
ଭଗବାନ ଏଇଠି ଆଉ ଗୋଟେ ପାହାଡ଼ ଉପରେ ଅଛନ୍ତି।
ଅଛି ଏଇଟା ପୁରା। ଆଉ ଏଟା ହିଁ
ତ ଏଇଟା ଦେଖୁଥିବେ ଆମର ଭଗବାନଙ୍କ ଦର୍ଶନ କରିବାକୁ ଆସିଲା ବେଳକୁ ଫାଷ୍ଟ ଆଗ ଆମକୁ ଗେଟ୍ ପାର ହେଇକିନା ଆସିବାକୁ ପଡୁଛି। କାହିଁକିନା ଭଗବାନଙ୍କର ଏଇଟା ଯୋଉ ଦେଖୁଛନ୍ତି ଏଇଟା ହେଉଛି ଆକ୍ଚୁଆଲି ତାଙ୍କର ଗେଟ୍। ଦୁଇଟା ପଥର ଏମିତି ହେଇକି ଯୋଉ ଅଛି ଏଇଟା ହେଉଛି ତାଙ୍କର ଗେଟ୍। ଏଇ ଗେଟ୍କୁ ପାରିଲା ପରେ ଯାଇକିନା ଭଗବାନଙ୍କ ଦର୍ଶନ କରିହବ। ସେଥିଲାଗି ଆଗ ଆସିକିନା ପ୍ରଥମେ ଆଗ ଆସିକି ଏଇ ଗେଟ୍ଟାକୁ ପାର କରିବେ, ତାପରେ ଯାଇକିନା ଭଗବାନଙ୍କୁ ଦର୍ଶନ ହବ। ଏଇଟା କେମିତି କ'ଣ ମୁଁ ବି ଜାଣିନି। ଗୋଟେ ଲୋକ ସେଠି ପଚାରିଲୁ ତ ସେ ଆମକୁ ଏ କଥାଟା କହିଲେ ଯେ ସେଠି ଗଲାବେଳକୁ ପାହାଡ଼ ଉପରେ ଦେଖିବେ ଯୋଉଟା ଗେଟ୍ ଅଛି। ମୁଁ କହିଲି ଗେଟ୍ କାଇଁ? ଆମେ ଆସିକି ସେତେବେଳୁ ସେ ସବୁ ଜାଗାରେ ସେଠି ସେଠି ସବୁଆଡ଼େ ଆମେ ଦେଖୁଛୁ ଯେ ଗେଟ୍ଟା କୋଉଠି ଅଛି, ଦେଖିଲା ବେଳକୁ ଗେଟ୍ଟା ଏଇଠି ଅଛି। ଏଇଟା ହେଉଛି ତାଙ୍କର ଗେଟ୍।
ତ ଆମକୁ
ତ ଏଇଟା ହେଉଛି ସେ ଲାଷ୍ଟ ମାନେ ଯୋଉ ଉଞ୍ଚା ଜାଗା କହୁଥିଲେ, ଏଇଟା ହେଉଛି ସେ ଲାଷ୍ଟ ଭଗବାନଙ୍କ ପାଖକୁ ପହଞ୍ଚିବା ଲାଗି। ଆଉ ୟାଠୁ ଉଞ୍ଚା ମାନେ ପାହାଡ଼ ଏଠି ନାହିଁ, ଏଇଟା ହେଉଛି ସବୁଠୁ ଲାଷ୍ଟ ପାହାଡ଼। ତ ଯିବା ଏବେ ଚାଲନ୍ତୁ। କେତେ ଉଞ୍ଚାରେ ମାନେ ଭଗବାନ ଅଛନ୍ତି। ଆଉ ଏଇ ନଜାରାଟା ଭାଇ ଯୋଉ ଅଛି ଆପଣଙ୍କୁ ଦେଖେଇବୁ, ଏତେ ଭଲ ମାନେ ନଜାରା କୋଉ ଜାଗାରେ ବି ମାନେ ଦେଖିନଥିବେ।
ଖାଲି ଚଢଲା ବାଦ
ପୁରା ଜବରଦସ୍ତ ପୁରା ଭାଇ ଲୋକେସନ୍ ଏଠି ଅଛି।
ମନ୍ଦିର
ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ମାନେ ଲାଷ୍ଟ ଏଠି ଗଲା ପରେ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି ପୁରା ମାନେ ପାହାଡ଼ ପୁରା ଖାଲି।
ବାହାରିକିରି
ସେଠି ଗୋଟେ ବଡ଼ ପାହାଡ଼ ଅଛି, ସେ ଜାଗାରେ ଗୋଟେ ବଡ଼ ପାହାଡ଼ ଅଛି, ଆଉ ବାକି ତଳେ ସବୁ ମାନେ ଖାଲି ଇଏ।
ଚଢଲେ ନ
On our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Finally ଏବେ ଆମର ସବୁ ମାନେ ସରିଗଲା, ବାବାଙ୍କର ଦର୍ଶନ ବି ସରିଗଲା। ତ ଏଇଟା ଆମେ ବାହାରିବୁ ଏବେ ତଳକୁ, ମାନେ ଆମର ଯେଉଁ ମାନେ ଦେଖୁଥିବେ, ଏବେ ତଳକୁ ଆମେ ବାହାରିବୁ। ଯେଉଁଠି ବାଇକ୍ ଅଛି ସେଠିକି ଏବେ ପଳେଇ ଯିବା, କାହିଁକିନା କେତେ ଉଞ୍ଚା ତ ଦେଖିପାରୁଥିବେ। ଏବେ ଯିବା ଲାଗି ମିନିମମ୍ ଆମକୁ ସେଇ ଘଣ୍ଟେ ପାଖାପାଖି ଲାଗିବ। ଆସିଲା ବେଳେ ଟିକେ ଅଧିକା ଟାଇମ୍ ଲାଗେ, କିନ୍ତୁ ଯିବା ଲାଗି କମ୍ ଟାଇମ୍। କିନ୍ତୁ ଯେଉଁ ଏବେ ମାନେ ଥକାଟା ଆମକୁ ଲାଗୁଛି, ତ ବହୁତ ଧୀରେ ଧୀରେ ଯାଇ ଯିବା ଲାଗି ଯାହା ପଡ଼ିବ। ଆଉ ବର୍ଷାଟା ଏବେ ଜଷ୍ଟ ଛାଡ଼ିଛି, ମାନେ ଆମକୁ ଭଗବାନ ଆମ କଥା ଶୁଣିଛନ୍ତି, ସେଥିଲାଗି ଖରା ବି ମାନେ ହେଇଛି ଏବେ ଦେଖିପାରୁଥିବେ। ତ ଏବେ ଯିବା, ଯାଇକିନା ପଳେଇବା, ଲେଟ୍ ଆଉ କରିବାନି, କାହିଁକିନା ଏଠି ବାଜିଗଲାଣି ଏଇ 2ଟା ପାଖାପାଖି, ଆମର 2ଟା ପାର ହେଇଗଲାଣି। ଜଲ୍ଦି ଚାଲନ୍ତୁ ଯିବା। ତ ଦୀପକ ଭାଇ ଆମର ଓହ୍ଲଉଛନ୍ତି, ତାଙ୍କୁ ଡର ଲାଗୁଛି, କାହିଁକିନା ପାଣି ଯେଉଁ ସବୁ ପଡ଼ିଛି ବୋଲି ତ ସିଢ଼ିଟା ଆକ୍ଚୁଆଲି ସ୍ଲିପ୍ ହେଉଛି ଆଉ ହଲୁଛି ବି, କାହିଁକିନା ଏଠି ଯିବା ଆସିବା ଲୋକ ଯେତିକି ମାନେ ଶ୍ରାବଣ ମାସରେ ହେଇଛି, ତ ସେଥିଲାଗି ସିଢ଼ିଟା ବି ବହୁତ ପୁରା ଢିଲା ଇଏ ହେଇଛି, ଚାର୍ଜ ବି ନାହିଁ।
ବହୁତ ଭାଇ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ।
ଏଇଟା ସେ ଗୁମ୍ଫା ଭିତରୁ ଯେଉଁ ଆମେ ଆସିଛୁ। ଦୀପକ ଭାଇ ଆମର ଓହ୍ଲଉଛନ୍ତି ଏଇଟା ତଳକୁ। ମୋବାଇଲରେ ବି ଚାର୍ଜ ନାହିଁ, 5% କେତେ ଚାର୍ଜ ଅଛି ଦେଖିପାରୁଥିବେ। ମୁଁ ଭାବିଲି ଓହ୍ଲେଇଲା ବେଳେ ଆମକୁ ଇଜି ହେବ ବୋଲି, ଦେଖିଲା ବେଳକୁ କିନ୍ତୁ ବହୁତ କଷ୍ଟ, ମାନେ ବହୁତ କଷ୍ଟ ଭାଇ।
ଆଜି।
ଏ ପାହାଡ଼କୁ ଆସିକି ଯେଉଁ ଇଏ କଲୁ ଆମେ, ମିନିମମ୍ ଆମକୁ ଏବେ ଲାଗିଗଲାଣି 2.5 ଘଣ୍ଟା ଉପରେ ହେଇଗଲା। ଏବେ ତଳକୁ ଫେର ଯିବାଟା ମାନେ ଏମିତି ନର୍ମାଲିରେ ବି ଚଢ଼ିବାକୁ ଆମକୁ 45 ମିନିଟ୍ ଘଣ୍ଟାଟେ ଲାଗିଗଲା ପାହାଡ଼କୁ। ତ ଏବେ ପଳେଇବା ତଳକୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ଏଇନା ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ଏଇନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆପଣମାନଙ୍କ ଲାଗି ଭିଡ଼ିଓ ନେଇକି ଆସିବି। ତ ଆଉ କେମିତି କେଉଁ ଜାଗାରେ ମାନେ ଆପଣମାନଙ୍କୁ ଭିଡ଼ିଓ ବନେଇଲେ ଭଲ ଲାଗିବ, ତ ଆପଣମାନେ ଏଇନା କମେଣ୍ଟରେ କମେଣ୍ଟ କରିପାରିବେ। ମୁଁ ସେଇ ନୂଆ ନୂଆ ଜାଗାକୁ ସବୁ ଯାଇକିନା ଆପଣଙ୍କର ଭିଡ଼ିଓ ବନେଇବି। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେ ଟାଇମ୍ ଯାଏ ଜୟ ଶ୍ରୀରାମ।
Till my shadow turns to sun rays.